Hello friends, Jay Jagannath. Welcome back to my channel SKB Vlogs. ଆଉ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ଆଉ ଆଜି ଆମର ସଣ୍ଡେ, ତ ସଣ୍ଡେ ତ ନିଶ୍ଚିତ ନନଭେଜ୍ ସମସ୍ତଙ୍କର, ଏଇଟା ମୋର ନୁହଁ ଆକ୍ଚୁଆଲି। ଆଉ ସଣ୍ଡେରେ ଭାବିଛି ଆଜି ଗୋଟେ ନୂଆ ଆଇଟମ୍ କରିବା, ସେଇଟା ହେଉଛି ଚିକେନ୍ ମହାରାଜା। ଭଲ ଟେଷ୍ଟ ବି, ଆଉ ମୁଁ ଚାଖିଛି ଅଲଗା ଅଲଗା ଜାଗାରେ, ମୁଁ ମାନେ ରେଷ୍ଟୁରାଣ୍ଟରେ ମୁଁ ଟେଷ୍ଟ କରିଛି, ଭଲ ଭଲ ଲାଗେ। ତ ଆଜିର ମୁଁ ଟ୍ରାଏ କରିବି ଆମ ରୋଷେଇ ଘରେ। ଆଉ ଏବେ ତ ବାହାରକୁ ଯାଇ ହେଉନି, ବାହାରକୁ ଗଲେ ମୁଁ ଅଲଗା ଅଲଗା ଜିନିଷ ଦେଖାନ୍ତି। ତ ଏବେ ଯାଇ ହେବନି ବାହାରକୁ, ତ ଏଇଠି ଯାହା ହେବ ଆମେ ନିଜେ କରିବା, ନିଜେ ଖାଇବା। ବାକି ଆପଣ ଯଦି ଦେଖିବେ, ନିଜେ ଘରେ ତାକୁ ପ୍ରୋସେସ୍ କରିବେ, ଟେଷ୍ଟ କରିବେ ଆଉ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଚିକେନ୍ ମହାରାଜା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଚିକେନ୍ ମହାରାଜାର ମ୍ୟାରିନେସନ୍ ପ୍ରୋସେସ୍। ତ ଫାଷ୍ଟ ମୁଁ ଚିକେନ୍ ନେଇଛି, ଚିକେନ୍ ମୁଁ ବେଶୀ ନେଇନି, 650 ଖଣ୍ଡ ଚିକେନ୍ ନେଇଛି। ତ ଏବେ ମ୍ୟାରିନେସନ୍ ପାଇଁ ଏଥିରେ ଆଡ଼୍ କରିଦେବା ଦହି। ଦହି ଦେଖିବେ ଯେମିତି ବେଶୀ ଖଟା ହେଇନଥିବ, ସେଇ ଦହି ଆଡ଼୍ କରିବେ। ତାପରେ ନେଇଯିବେ ଲେମ୍ବୁ। ଲେମ୍ବୁ ନେଇଗଲେ ତାପରେ ସେଥିରେ ଆମେ ଆଡ଼୍ କରିଦେବା ଲୁଣ, ଆଡ଼୍ କରିଦେବା। ବେଶୀ ନୁହଁ, ମୁଁ ଅଳ୍ପ ଲୁଣ ପକାଉଛି। ପକେଇକି ଗୋଳେଇ ଦେବାକୁ, ଗୋଳେଇକି ରଖିଦେବା, ମ୍ୟାରିନେସନ୍ ପାଇଁ ରଖିଦେବାକୁ। 1.5 ଆୱାର୍ ରଖିଦେବା, ବାସ୍ ରଖିଦେବା। ଆଉ ତାପରେ ଚିକେନ୍ ମହାରାଜା ସବୁଠୁ ମେନ୍ ଜିନିଷ ଯେଉଁଟା ଗୁଣ୍ଡ ମସଲା ପଡ଼େ, ଗରମ ମସଲା ଟାଇପ୍ର, ସେଇଟା ନେଇ ଦେଖନ୍ତୁ। ଗୋଟା ଜିରା, ଗୋଟା ଶୁଖିଲା ଲଙ୍କା, ଗୋଟା ଧନିଆ, ଲବଙ୍ଗ ନେଇଛି, ଗୋଟା ମଧୁରୀ ନେଇଛି, ଜାବିତ୍ରୀ ନେଇଛି, ଆଉ ଗୋଲମରିଚ ନେଇଛି, ଆଉ ଗୁଜୁରାତି ନେଇଛି। ଆକୁ ଆମେ ଟିକେ ତାୱାରେ ଗରମ କରିଦେବା। ଗରମ କରିକି ତାପରେ ତାକୁ ଟିକେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିବା। ସେ ପାଉଡ଼ରଟା ପଡ଼ିବ, ସେ ପାଉଡ଼ର ହିଁ ପଡ଼ିବ, ଆଉ ବେଶୀ ସେଥିରେ ଚିକେନ୍ ମସଲା, ଗରମ ମସଲା ଏତେ କିଛି ଆଡ଼୍ ହେବନି। ଏଇଟା ହେଉଛି ମେନ୍ ଜିନିଷ। ତାପରେ ଆମେ ଯେଉଁ ବଟା ମସଲା ନେବା ସେଇଟା ଦେଖେଇ ଦେଉଛି ମୁଁ। ବଟା ମସଲା ନେବା, ଏଇଟା ଆମେ ନେବା। ପିଆଜ ନେଇଛି ମୁଁ, ଆଉ ନେଇଛି କ'ଣ ଆମର ରସୁଣ ଆଉ ଅଦା, ଏ ତ ମେନ୍ ରହିଗଲା। ଇଏ ଆଡ଼୍ ହେଲା କାଶ୍ୟୁ ନଟ୍ସ, କାଶ୍ୟୁ ନଟ୍ସ ବି ଏଥିରେ ଆଡ଼୍ ହେବ, ଗ୍ରାଇଣ୍ଡିଙ୍ଗ ହେଇକି ପେଷ୍ଟ ପଡ଼ିବ ଏଥିରେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଏହାର ପ୍ରୋସେସ୍ ସବୁ। ଠିକ୍ ଅଛି, ରେଡ଼ି। ତ ମୁଁ ଏବେ କହିବାକୁ ଭୁଲି ଯାଇଥିଲି, ଏଥିରେ ମୁଁ ଖାଲି ଏଥିରେ ପକାଇଥିଲି, ମୁଁ ଏଥିରେ ଲେମ୍ବୁ ଆଉ ଆମର ଲୁଣ ଆଉ ଦହି। ତ ଏବେ ଟିକେ ଆଡ଼୍ କଲି ମୁଁ ଅଦା ରସୁଣ ପେଷ୍ଟ ସେଥିରେ ପଡ଼େ, ତ ଭୁଲି ଯାଇଥିଲି କହିବାକୁ। ତ ଚାଲନ୍ତୁ ଏବେ ଫାର୍ଷ୍ଟ ଆମେ ଏ ଯେଉଁ ନେଇଥିଲେ ଆମେ ଗୋଟା ନେଇଥିଲେ ଗୋଟା ମସଲା ସବୁ, ତାକୁ ଟିକେ ଭାଜିକି ଥଣ୍ଡା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ପାଉଡ଼ର, କାରଣ ଇଏ ହେଉଛି ମେନ୍ ଜିନିଷ। ତେବେ ଗ୍ୟାସ୍ଟା ଅନ୍ କରିଦେବା। ତାୱା ଗରମ ହେଇଗଲାଣି, ଏବେ ପକାଇଦେବା ଆମେ। ଫାଷ୍ଟ ପକେଇଲି ଲଙ୍କା ପକେଇଦେଲି, ତାପରେ ଏ ଜିରା, ବାକି ସବୁ ପକେଇଦେବା। ବେଶୀ ତାକୁ ପୋଡ଼ିବାନି, ଅଳ୍ପ ଅଳ୍ପ ଖାଲି ସଟେ କରିଦେବା। କାରଣ ଏଇଟା ହେଉଛି ମେନ୍, ଆର ପାଉଡ଼ର ହିଁ ପଡ଼ିବ ସେଥିରେ, କାରଣ ସେଥିରେ ଗରମ ମସଲା କି ଚିକେନ୍ ମସଲା କିଛି ପଡ଼ିବନି, ଏଇ ମସଲାରେ ହିଁ ହେବ। ଆଉ ବାକି ଯାହା ବଟା ମସଲା ଅଛି, ତ କେୟାରଫୁଲି କରିବେ ଯେମିତି ନ ପୋଡ଼େ। ତ ମସଲାଟା ଭାଜିଗଲା ପୁରା, ଆଉ କାଢ଼ିଦେବା ସେ ପ୍ଲେଟ୍କୁ, ଥଣ୍ଡା କରିକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରି ପୁରା ପିଓର ପାଉଡ଼ର କରିଦେବା। ବାସ୍, ତାକୁ ରଖିଦେବା ଥଣ୍ଡା ହେବା ପାଇଁ, ତାପରେ ଆମେ ଷ୍ଟାର୍ଟ କରିବା ପ୍ରୋସେସ୍ ଆମର। ଏବେ ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା, ଆଉ ଇଏ ବଟା ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଏବେ ଷ୍ଟାର୍ଟ କରିବା ଆମର ଚିକେନ୍ କିଙ୍ଗ, ଚିକେନ୍ ମହାରାଜା। Let start. କଡ଼େଇଟା ବସେଇଦେବା। କଡ଼େଇ ବସେଇକି ମୁଁ ଆଜି ସୋରିଷ ତେଲ କରିବିନି, ରିଫାଇଣ୍ଡ ଅଏଲ୍ କରିବି, ସେଥିରେ ଟିକେ ଘିଅ ପକେଇବି, ଆଡ଼୍ କରିବା।
ଏବେ ତେଲ ଆଡ଼୍ କରିଦେବା ଏଥିରେ। ତେଲ ଆଡ଼୍ ହେଇଗଲା। ଏବେ ଟିକେ ଏଥିରେ ଆମେ ଗୁଆ ଘିଅ ଆଡ଼୍ କରିବା। ଗୁଆ ଘିଅ ଆଡ଼୍ କରିଦେଲେ। ଏବେ ସେଥିରେ ଆମେ ଅଳ୍ପ କିଛି ଗୋଟା ମସଲା ପଡ଼ିବ, ତେଜପତ୍ର ଆଉ ଆମର ଡାଲଚିନି। ତେଲ ଗରମ ହେଇଗଲା, ପକାଇଦେବା ଆମେ ସେଥିରେ ଡାଲଚିନି ଆଉ ତେଜପତ୍ର। ଏବେ କ'ଣ ପକାଇବା? ଆପଣ ଭାବୁଥିବେ ପିଆଜ ପକାଇବା ବୋଲି, ବଟ୍ ନା, ପିଆଜ ପକାଇବାନି, କାରଣ ପିଆଜ ଆମେ ଆଗରୁ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ତ ଆମେ ଟୋଟାଲ୍ ଯେଉଁ ମସଲାଟା ଆମର ଅଛି ବଟା ମସଲା, ସେ ବଟା ମସଲା ହିଁ ପଡ଼ିବ। ଆଉ ବଟା ମସଲାଟାକୁ ଭଲସେ ଘାଣ୍ଟୁଥିବେ, କାରଣ ଏଥିରେ କାଜୁ ପଡ଼ିଛି, ତ ତଳେ ଲାଗିଯିବାର ବହୁତ ସମ୍ଭାବନା, ତଳେ ଲାଗିଯାଏ କାଜୁ ପଡ଼ିଲେ। ସବୁ ଭଲସେ ଘାଣ୍ଟୁଥିବେ। ସିମ୍ କରିଦେବେ। ଆମର ଏବେ ମସଲାଟା ଦେଖନ୍ତୁ ଟିକେ ବ୍ରାଉନ୍ ହେଇ ଆସିଲାଣି, ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି। ତ ଆମେ ଭିତରେ ବଟା ମସଲା, ସରି, ଆମର ପାଉଡ଼ର ମସଲା ପକାଇଦେବା, ଯେଉଁ ଗରମ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ। ବଢ଼ିଆ ବାସ୍ନା ଆସୁଛି ସେ ମସଲାର। ଆକ୍ଚୁଆଲି ଏଇଟା ହେଉଛି ତା ମେନ୍ ଜିନିଷଟା। ମୁଁ ରଖିଥିଲି ସେ ଯେଉଁ ମସଲାର ପାଣିଟା, ସେଥିରେ ଟିକେ ମୁଁ ଆଡ଼୍ କରୁଛି, ମୋତେ ଗୋଳିବାକୁ ଇଜି ହେବ। ଏବେ ୟାକୁ ଆମେ କିଛି ସମୟ ମସଲାଟାକୁ କଷିବା। କଷିଲା ପରେ ତାପରେ ନେକ୍ସଟ ପ୍ରୋସେସ୍ ଆମେ ଯିବା। ଦେଖିଦେବା ମସଲାଟା ହେଇଗଲାଣି ନାହିଁ। ଦେଖିପାରୁଥିବେ ଏବେ ତେଲ ଗୁଡ଼ା ଉପରୁ ପଳେଇ ଆସିଲାଣି, ଟିକେ ଟିକେ ଲାଗୁଛି, ଚଳିବ। ଟିକେ ପାଣି ଦେଇଦେବା ଏଥିରେ ଟିକେ। ହେଇଗଲା, ତେଲ ବି ଉପରୁ ପଳେଇ ଆସିଲାଣି। ଏବେ ଆମେ ଚିକେନ୍ ପକାଇବା। ତ ସେତିକି ଭିତରେ ଆପଣମାନେ ଗୋଟେ କାମ କରନ୍ତୁ, ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେଖନ୍ତୁ ଏଇଭଳିଆ ଆପଣ ମୋ ଚ୍ୟାନେଲଟି, ଏଇଟା ସୁଜିତ କୁମାର SKP blogs ଦେଖିପାରୁଥିବେ। ଏଇଠି ଆସୁଛି ସୁଜିତ କୁମାର SKP blogs. ତା ପାଖରେ ଅଛି ରେଡ଼୍ ବଟନ୍ର ସବସ୍କ୍ରାଇବ୍ ବଟନ୍, କ୍ଲିକ୍ କରିବେ। ଆଉ ତା ପାଖରେ ଯେଉଁ ଅଛି ବେଲ୍ ଆଇକନ୍, ତାକୁ କ୍ଲିକ୍ କରିବେ। ଏ ଯେଉଁ ଅଛି ଅଲ୍ ପର୍ସନାଲାଇଜ୍ ଆଉ ନନ୍, ଅଲ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣ ସବସ୍କ୍ରାଇବ୍ କରିବେ ଆଉ ଯାହାକି ମୁଁ ଫାର୍ଷ୍ଟ ଟାଇମ୍ ଯଦି ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରେ, ତ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ, ନୋଟିଫିକେସନ୍ସ ଫାର୍ଷ୍ଟ ଯିବ। ତ ଆମେ ଆଗକୁ ବଢ଼େଇବା ଆମର କାର୍ଯ୍ୟକ୍ରମ। ମସଲାଟା କଷି ଆସିଲାଣି। ଏବେ ଆମେ ଆମର ଚିକେନଟିକୁ ଆଡ଼୍ କରିଦେବା ଏଥିରେ। ଚିକେନରେ ଦହି ପଡ଼ିଛି, ତ ତାକୁ ଆମେ ଭଲସେ ଘାଣ୍ଟିବା, ନହେଲେ ଦହି ଇଏ ହେଇଯିବ, ଫୁଟିଯିବ। ବାସ୍ନାଟା ବି ବଢ଼ିଆ ଆସୁଛି ବାସ୍ନାଟା, ବିଶ୍ୱାସ କରନ୍ତୁ ଆପଣ ଯଦି ନିଜେ କରିବେ ଘରେ, ଦେଖିବେ ବାସ୍ନାଟା ବଢ଼ିଆ ଆସୁଛି। ମୁଁ ତ ଲୁଣ ପକାଇଥିଲି, ତ ସେବେ ପାଣି ଛାଡ଼ିବ, ଛାଡ଼ିଦେବା କିଛି ସମୟ ଏବେ ୟାକୁ, ତାପରେ କିଛି ସମୟ ପରେ ଦେଖିବା। ଦେଖିଦେବା ଟିକେ ଚିକେନଟା। ପାଣି ବି ବହୁତ ବାହାରି ଯାଇଛି, ତେଲ ବି ଦେଖନ୍ତୁ ପୁରା ସାଇଡ଼୍ ହେଇଯାଇଛି। ମୁଁ ଲୁଣ ପକେଇନି, କାରଣ ଫାର୍ଷ୍ଟ ଯେବେ ମ୍ୟାରିନେସନ୍ ଟାଇମ୍ ଲୁଣ ପକେଇଥିଲି, ମୁଁ ଏବେ ଲୁଣ ପକେଇନି, ଅଳ୍ପ ଲୁଣ ପକେଇଦେବା।
ଏତିକି ପକାଉଛି ଲୁଣ ମୁଁ, ଆଉ ଟିକେ ଲୁଣ କମ୍ ହେଲେ ଚଳିବ, ଲୁଣ ବେଶୀ ହେଲେ ଅସୁବିଧା ହେବ। ମୋର ଅଧିକାଂଶ ଟାଇମ୍ରେ ମୁଁ ଲୁଣ ସେମିତି ଦେଖିକି ପକାଏ, କାରଣ ଲୁଣିଆ ହେଇଗଲେ ଅସୁବିଧା ହେବ, ପଛେ ଲୁଣ ପରେ ପକାଇ ହେଇଯିବ। ଆପଣ ଦେଖିବେ କେବେ ରୋଷେଇ କରୁଥିବେ, ସାଇଡ଼୍ରେ ଦେଖିବେ ଲାଗିଥିବ କି, ମୋତେ ସେଇଟା ଜମା ଭଲ ଲାଗେନି। ମୁଁ ସେଥିପାଇଁ ସେ ସାଇଡ଼୍ ଦେଖିବେ, ମୁଁ ଯେବେ ବି ରୋଷେଇ କରେ ଏମିତି ସାଇଡ଼୍ ତାକୁ ଇଏ କରିଦିଏ। ମୋତେ ପୁରା ଏମିତି ସାଇଡ଼୍ରେ ଲାଗିଥିବ ମସଲା ଫସଲା, ମୋତେ ଭଲ ଲାଗେନି ଟୋଟାଲ୍। ଛାଡ଼ିଦେବା କିଛି ସମୟ ସିଝୁ ଚିକେନଟା ଏଥିରେ। ତେବେ ଦେଖିଦେବା ଚିକେନଟା, ଆପଣ ଦେଖିପାରୁଥିବେ ପୁରା ବଢ଼ିଆ କଲର୍ ଆସିଯାଇଛି, ତେଲ ପୁରା ସାଇଡ଼୍ ହେଇଯାଇଛି, ମାନେ ଅଲମୋଷ୍ଟ ରେଡ଼ି ହେଇଛି। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା କ'ଣ କହିଲେ ଆମର କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆଡ଼୍ କରିଦେବା। ଲାଷ୍ଟ କଞ୍ଚା ଲଙ୍କା ଟେଷ୍ଟ ଭଲ ହେବ। ଆଉ ଗୋଟେ ଜିନିଷ ଆଡ଼୍ କରିବା କଥା, ସେଟା ହେଉଛି କ୍ରିମ୍ଟା। କ୍ରିମ୍ଟା ଆକ୍ଚୁଆଲି ପକାଇବା କଥା, ଆପଣ ଚାହିଁଲେ ପକାଇ ପାରିବେ, ବଟ୍ ମୋ ପାଖରେ ନାହିଁ ବୋଲି ମୁଁ ପକାଇ ପାରୁନି। ଏଠି ମୋ ପାଖରେ ନାହିଁ, ସୋ that I କାଣ୍ଟ, ମୋ ପାଖରେ ଏବେ ନାହିଁ, ପକାଇ ପାରୁନି। ତ ଆପଣ ଏବେ ଲଙ୍କାଟା ପକାଇଦେଲି ମୁଁ। ଏବେ କିଛି ସମୟ ଛାଡ଼ିଦେବା, ମୋଷ୍ଟଲି 5ରୁ 7 ମିନିଟ୍ସ। ତାପରେ ଆମର ଚିକେନ୍ ମହାରାଜା ଡନ୍। ଉପର କଲର୍ ଦେଖିପାରୁଛନ୍ତି? ମୋତେ ଯେଉଁଭଳିଆ ଦେଖାଯାଉଛି, କ୍ୟାମେରା ତାକୁ ଜଷ୍ଟିଫାଇ କରିପାରୁଥିବ କି ନ କରିପାରୁଥିବ, ବଟ୍ ମୋ ନ୍ୟାଚୁରାଲି ବଢ଼ିଆ ଦେଖାଯାଉଛି। ଆପଣ ନିଜେ କରିବେ ଆଉ ଦେଖିବେ, ଟେଷ୍ଟ ଯେମିତି, କଲର୍ ସେମିତି, ବାସ୍ନା ବି ସେମିତିଆ। ସବୁ ସରିଲାଣି, ହେଇଯିବଣି, ଅଲମୋଷ୍ଟ ହେଇଗଲାଣି। ଦେଖିଦିଅନ୍ତୁ, ଚିକେନ୍ ହାଡ଼ରୁ ବାହାରିଲାଣି, ମାନେ ଚିକେନ୍ ରେଡ଼ି। କଲର୍ ଦେଖିପାରୁଛନ୍ତି ତ, ରେଡ଼ି ହେଇକି କଲର୍ଟା ଆସିଛି। Chicken ready. ଏବେ ଖାଲି ଆମେ ୟାକୁ ଟେଷ୍ଟ କରିବା, ଠିକ୍ ଅଛି? ତ ଦେଖିବା ଟେଷ୍ଟ ଟାଇମ୍ରେ। Chicken ready. Chicken ଦେଖିଦିଅନ୍ତୁ କେମିତିଆ କଲର୍ ହେଇଛି, ପୁରା ଟେଣ୍ଡର। ଭାତ, ଡାଲି, ଚିକେନ୍ ମହାରାଜା। ଚାଲନ୍ତୁ ଏବେ ଟିକେ ଟେଷ୍ଟ କରିଦେବା କେମିତି ହେଇଛି ଚିକେନ୍ ମହାରାଜା। ବଢ଼ିଆ ହେଇଛି, ପୁରା ମସ୍ତ ଲାଗୁଛି, କ୍ଲାସ୍ କ୍ଲାସ୍, ବଢ଼ିଆ ଲାଗୁଛି, ଟେଷ୍ଟ ଅଛି ବି। ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓ ଲାଇକ୍ କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
Track of time, don't know how to feel.